ପିଲାମାନେ, MCQ marathon quiz ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, MCQ marathon ମାନେ ଲଙ୍ଗର, ମାନେ ଅଧିକ ସମୟ ପର୍ଯ୍ୟନ୍ତ ତୁମ ସହିତ MCQ ପ୍ରଶ୍ନ କେବଳ ଡିସ୍କସ୍ କରୁଛି। ପିଲାମାନେ, MIL ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ତିନି ତୁଣ୍ଡରେ, ଯେଉଁଟାକି ପ୍ରତ୍ୟେକ ଚାପ୍ଟରରେ ପିଲାମାନେ, ଯେଉଁ ସାହିତ୍ୟ ଜ୍ୟୋତି ତୁମର ବହି ଅଛି, ସେ ସାହିତ୍ୟ ଜ୍ୟୋତିର ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଗୁଡ଼ିକ, ଏକମାର୍କିଆ ପ୍ରଶ୍ନ, MCQ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁଛି ପିଲାମାନେ। ତେଣୁ ମୋ ସାଙ୍ଗରେ ମାରାଥନ୍ ରେସ୍ରେ ତୁମେ ଯୋଡ଼ି ରୁହ ଏବଂ ପ୍ରତ୍ୟେକଟି ଚାପ୍ଟର ଆମେ ଆଲୋଚନା କରିବା। ଆଜି ଆଲୋଚନା କରିବା ତିନି ତୁଣ୍ଡରେ। ଏ ତିନି ତୁଣ୍ଡରେ, ଭୁବନେଶ୍ୱର ବେହେରାଙ୍କର ତିନି ତୁଣ୍ଡରେ, ସେ ତିନି ତୁଣ୍ଡରେ କିଭଳି କିଭଳି MCQ ପିଲାମାନେ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଏଇଗୁଡ଼ିକ ଜାଣିଲା ପରେ ପିଲାମାନେ, କୌଣସି ପ୍ରଶ୍ନ ବି ତିନି ତୁଣ୍ଡରେ ଆସୁ, ତାକୁ କରିପାରିବ। ଆଉ ପିଲାମାନେ, ସତ କଥା ହେଉଛି କ'ଣ, ଏଇ ପ୍ରଶ୍ନ ଗୁଡ଼ିକର ହିଁ ପଡ଼ିବ, 100% ଗ୍ୟାରେଣ୍ଟି ପଡ଼ିବ। ଏଇ ପ୍ରଶ୍ନ ଗୁଡ଼ିକରୁ ହିଁ ପ୍ରଶ୍ନ ପଡ଼ିବ, କାହିଁକି ନା ଏଇଟା ହେଉଛି ସାହିତ୍ୟ ଜ୍ୟୋତି ବହି। ପିଲାମାନେ, ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ପିଲାମାନେ ଦେଖିବା। ଦେଖ ପିଲାମାନେ, ଏଇଗୁଡ଼ିକ MCQ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ତୁମର ସାହିତ୍ୟ ଜ୍ୟୋତି ବହିରେ ହିଁ ଦେଇଛି, ଏପଟେ ସେପଟେ ଯିବା ଦରକାର ନାହିଁ ପିଲାମାନେ। ଏଇ ସାହିତ୍ୟ ଜ୍ୟୋତିର ଯେଉଁ ଚାପ୍ଟର ୱାଇଜ୍ ଯେଉଁ ପ୍ରଶ୍ନ ଅଛି, ସେଗୁଡ଼ିକ ଆମେ ଡିସ୍କସନ୍ କରୁଛେ। ପ୍ରଥମ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? କେତେ ସୁନ୍ଦର ପ୍ରଶ୍ନ ପିଲାମାନେ। ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। କ'ଣ ହେବ ଆନ୍ସର? ଉତ୍ତର ହେଉଛି କ'ଣ ନା ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ଶାସନ ପଦ୍ଧତି ଗୁଡ଼ିକରେ ସବୁଠାରୁ ସର୍ବୋତ୍କୃଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜନଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଗଣଙ୍କ। ଗଣ ମାନେ ଲୋକମାନେ, ଲୋକମାନଙ୍କର ଶାସନ ହିଁ ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ ଗଣତନ୍ତ୍ର ଶାସନରେ। 3 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଗଣତନ୍ତ୍ର ଶାସନରେ ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି, ନିଜେ ନିଜକୁ ଶାସନ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ପିଲାମାନେ। ଏଗୁଡ଼ିକ ସାହିତ୍ୟ ଜ୍ୟୋତି ବହିର ପ୍ରଶ୍ନ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଗଣତନ୍ତ୍ର। ଏଇ ପ୍ରଶ୍ନ ଗୁଡ଼ିକ 100% ପଡ଼ିବ ପିଲାମାନେ। କେଉଁ ଶାସନରେ ନା ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶାସିତର କଳ୍ପନା କରାଯାଇ ନପାରେ? କେତେ ବଢ଼ିଆ ପ୍ରଶ୍ନ ପିଲାମାନେ। କେଉଁ ଶାସନରେ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। କ'ଣ ପିଲାମାନେ? ଉତ୍ତର ହେଉଛି ଗଣତନ୍ତ୍ର। ଏଇ ଗଣତନ୍ତ୍ର ଶାସନରେ ଏଇଟା ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ। ତେଣୁ ଏଇଠି ଶୋଷକ, ଶୋଷିତ କିମ୍ବା ଦାସ, ପ୍ରଭୁ କଳ୍ପନା କରାଯାଇ ନପାରେ। ଏ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢେଙ୍କି ଗିଳ ପରି, ଉଷୁନା ଧାନ ଗଜା ହେବା ପରି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଲଙ୍କାରେ ହରିଶବ୍ଦ ପରି। ଲଙ୍କାରେ ଯେମିତି ହରିଶବ୍ଦ ଆଚମ୍ବିତ ଲାଗେ, ସେଇଭଳି ଭାବରେ ଭାରତରେ ସାମାଜିକ ନ୍ୟାୟ ସ୍ୱରୂପ ବି ଆଚମ୍ବିତ ଲାଗେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? କେଉଁ ଅଧିକାର ପିଲାମାନେ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଏ ଯେଉଁ ବ୍ୟକ୍ତିଗତ ଅଧିକାର, ମାନେ ଲୋକମାନଙ୍କର ବ୍ୟକ୍ତିଗତ ଅଧିକାର ହେଉଛି ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଏ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ।
ଉତ୍ତର ହେଉଛି କ'ଣ ପିଲାମାନେ? ପରୋକ୍ଷ। ଏ ପରୋକ୍ଷ ବା ସ୍ୱାଭାବିକ। ପିଲାମାନେ, ଏଗୁଡ଼ିକ ସାହିତ୍ୟ ଜ୍ୟୋତିର ପ୍ରଶ୍ନ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ ଭିଡ଼ିଓଟି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଗୁଡ଼ିକ କି ତୁମର ବୋର୍ଡ଼ ପରୀକ୍ଷାରେ ନିହାତି ଆସିବ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। କ'ଣ ପିଲାମାନେ ଏ ପ୍ରଶ୍ନର ଉତ୍ତର? ଗଣତନ୍ତ୍ର ମେରୁଦଣ୍ଡ କ'ଣ? ଉତ୍ତର ହେଉଛି କ'ଣ? ଲୋକ ପ୍ରତିନିଧି ମନୋନୟନ। ଏ ଲୋକ ପ୍ରତିନିଧି ମନୋନୟନ ହେଲେ ଯାଇ ଗଣତନ୍ତ୍ର ସରକାର ଗଠନ ହେବ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏହି ସୁଶିକ୍ଷିତ ଭୋଟଦାତାମାନେ ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ସେ ହେଉଛନ୍ତି ଲୋକପ୍ରତିନିଧି। ତ ସେମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ତେଣୁ ଅଜ୍ଞ ଜନତା ଉପରେ ବା ଯେଉଁମାନେ ଅଶିକ୍ଷିତ ଜନତାଙ୍କ ଉପରେ ଗୁଣ ଅପେକ୍ଷା କ'ଣ ଅଧିକ କାମ କରେ? ନା ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଜଙ୍ଗ ଢଙ୍ଗ, ସାଧୁତା। କ'ଣ ପିଲାମାନେ? ଉତ୍ତର ହେଉଛି ପ୍ରୋପାଗଣ୍ଡା। ଏଇ ଯେଉଁ ଟିଭି ମାଧ୍ୟମରେ ପ୍ରୋପାଗଣ୍ଡା, ରେଡ଼ିଓ ମାଧ୍ୟମରେ ପ୍ରୋପାଗଣ୍ଡା, ନ୍ୟୁଜ୍ ପେପର ମାଧ୍ୟମରେ ପ୍ରୋପାଗଣ୍ଡା, ମାନେ ପ୍ରଚାର। ସେ ପ୍ରଚାର ହିଁ ଅଧିକ କାମ କରେ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି ନା ଶାସକ? କ'ଣ ହେବାକୁ ବାହାରି ପଡ଼ନ୍ତି ବିରାଡ଼ି ବୈଷ୍ଣବମାନେ? ଉତ୍ତର ହେଉଛି ଜନତାର ପ୍ରତିନିଧି। ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ ନା ପାଣୁ, ଅଗାଧୁ, ସାଧୁ? କ'ଣ ପିଲାମାନେ? ଉତ୍ତର ହେଉଛି ପାଣୁ। ତେଣୁ ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? କେତେ ବର୍ଷ ନ ରହିଲେ, ନହେଲେ ପୁରିଲେ ତମର ବୁଦ୍ଧି ହୁଏ ନାହିଁ? 80, 50, 60, 70। କ'ଣ ହେବ ପିଲାମାନେ? 60 ହେବ। ତ 60 ବର୍ଷ ନହେଲେ ତମର ବୁଦ୍ଧି ହୁଏ ନାହିଁ ବୋଲି କ'ଣ ପାଣୁକୁ ଗୋସେଇ ମହାରାଜ କହିଛନ୍ତି। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଗୁଡ଼ିକ ଏମିତି ପଡ଼ିବ। ଆରେ ବହିରୁ ପଡ଼ିବନି ଆଉ କ'ଣ ଆଉ କୋଉଠୁ ପଡ଼ିବ? ବହିର ପ୍ରଶ୍ନ ଆଗେ ଆଗେ ତାକୁ କର। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ରାଧୁ, ଅଗାଧୁ, ଶ୍ୟାମ, ଦାମ। କ'ଣ ହେବ ପିଲାମାନେ? ରାଧୁ। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ କିରେ? କିଏ ରେ ସେ ଚାରି ହାତ ଠେଙ୍ଗା ଧରି ବିରାଟ କାୟ ପୁରୁଷ? ଅଗାଧୁ, ରାଧୁ, ମଧୁ, ଫଗୁ। କ'ଣ ହବ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଅଗାଧୁ। ଅଗାଧୁ ହେଉଛି ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ହୋଇଥାନ୍ତି ନା ତତ୍ପର ହୋଇଥାନ୍ତି ନା ସଚେତନ ହୋଇଥାନ୍ତି ନା ଅଚେତନ ହୋଇଥାନ୍ତି? କ'ଣ ହେବ ପିଲାମାନେ? ଉଦାସୀନ ହୋଇଥାନ୍ତି। ସେମାନେ ଉଦାସୀନ ହୋଇଥାନ୍ତି, ଭୋଟ ଦେବାକୁ ଭଲ ପାଆନ୍ତି ନାହିଁ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଦୁଇ ବିରାଡ଼ି ଭଳି ନା ଦୁଇ ମାଙ୍କଡ଼ ଭଳି ନା ଦୁଇ ଭାଲୁ ଭଳି ନା ଦୁଇ ଶୃଗାଳ ଭଳି? ତେଣୁ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିକୁ ଅନାଇ ରହିଥାନ୍ତି? କାହାକୁ ଅନେଇଥାନ୍ତି ପିଲାମାନେ? ଉତ୍ତର ହେବ ଦୁଇ ବିରାଡ଼ି। ଯେମିତି ଦୁଇ ବିରାଡ଼ି ମାଙ୍କଡ଼କୁ ଅନେଇଥିଲେ, ମାଙ୍କଡ଼ ସବୁ ପିଠା ଖାଇଯାଉଥିଲା, ସେଇଭଳି ଭାବରେ ଆଜି ଜନତା ଜନାର୍ଦ୍ଦନ ଏମିତି ଅନେଇ ରହିଛନ୍ତି। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଶ୍ରେଷ୍ଠ ଶାସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ, ଆପଣମାନେ। କ'ଣ ହେବ? ଆମେ ଦାୟୀ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ପିଲାମାନେ। 1 ନମ୍ବର ପ୍ରଶ୍ନ, ଏଇ 1 ନମ୍ବର ପ୍ରଶ୍ନ ଗୁଡ଼ିକ ତୁମର ସାହିତ୍ୟ ଜ୍ୟୋତିର ପ୍ରଶ୍ନ, ତିନି ତୁଣ୍ଡର ପ୍ରଶ୍ନ, ଭୁବନେଶ୍ୱର ବେହେରା ଲେଖିଛନ୍ତି। ତେଣୁ ସେ 1 ନମ୍ବର ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମର MCQ ଆସିବ ପିଲାମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଆରେ ବୁଦ୍ଧି ଟିକେ ଖର୍ଚ୍ଚ କର, ବୁଦ୍ଧି ଖର୍ଚ୍ଚ କରି କାମ କଲେ 50ରୁ 50 ମାର୍କ ଧରି ଆଣିବ MCQରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା 1 ମାର୍କିଆ ପ୍ରଶ୍ନ, ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? କ'ଣ କହନ୍ତି ନା ଗଣତନ୍ତ୍ର ସମ୍ପର୍କରେ କ'ଣ କହନ୍ତି? ଅନେକ କହନ୍ତି ଯେ ଏହା ସର୍ବୋତ୍କୃଷ୍ଟ, ଏହା ସର୍ବୋତ୍କୃଷ୍ଟ ସାତ ଶାସନ ପଦ୍ଧତି ମଧ୍ୟରେ ସର୍ବୋତ୍କୃଷ୍ଟ ବୋଲି କୁହାଯାଏ। ଏହା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର କାହାକୁ କୁହାଯାଏ? ପ୍ରଶ୍ନଟି ଦେଖୁଛ ପିଲାମାନେ, ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର ମାନେ ଗଣମାନଙ୍କ ଶାସନ ବା ଲୋକମାନଙ୍କର ଶାସନକୁ ବୁଝାଏ। ଗଣଙ୍କର ଶାସନ ବା ଲୋକମାନଙ୍କର ଶାସନକୁ ବୁଝାଏ। 3 ନମ୍ବର ପ୍ରଶ୍ନ ଦେଖିବା, ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ? ନା ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ ହେଉଛି ଗଣଙ୍କ ଦ୍ୱାରା ଶାସନ, ଗଣଙ୍କ ଦ୍ୱାରା ଶାସନ, ଗଣ ଲୋକମାନଙ୍କ ଦ୍ୱାରା ଶାସନ। କେଉଁ ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି? ଏଇ ଗଣତନ୍ତ୍ର ଶାସନରେ ପିଲାମାନେ, ଏଇ ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି। ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନରେ ଶାସନ ଓ ଶାସିତ ଏକ ଓ ଅଭିନ୍ନ, ଶାସନ ଓ ଶାସିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା ଲଙ୍କାରେ ହରିଶବ୍ଦ ପରି ମନେ ହୁଏ, ଲଙ୍କାରେ ହରିଶବ୍ଦ ପରି ମନେ ହୁଏ। ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ। କ'ଣ ପିଲାମାନେ? ଜନତାର ପ୍ରତିନିଧିମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ର କ'ଣ ବୋଲି କୁହାଯାଏ? ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ଗଣତନ୍ତ୍ର କ'ଣ କୁହାଯାଏ? ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ପିଲାମାନେ ମନ ଦେଇ ଶୁଣୁଥିବ, ଏଇଗୁଡ଼ିକ ବି MCQ ପ୍ରଶ୍ନ ଆସିବ। ଯେଉଁ ଦେଶରେ ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ପିଲାମାନେ, କ'ଣ ବିଶେଷ ଭାବରେ କାମ କରେ? ଆମେ ତ ପଢ଼ିଥିଲେ ନା, ବିଶେଷ ଭାବରେ କ'ଣ କାମ କରେ? ପ୍ରୋପାଗଣ୍ଡା, ପ୍ରୋପାଗଣ୍ଡା କାମ କରେ, ପ୍ରଚାର କାମ କରେ। ପରବର୍ତ୍ତୀ ପ୍ରଶ୍ନ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାର ଜୟ ହୁଏ। କାହାର ଜୟ ହୁଏ? ପ୍ରୋପାଗଣ୍ଡାର ଜୟ ହୁଏ। ଆଗନ୍ତୁକକୁ ଚିହ୍ନି ପାରି ଥତମତ ଗଲା ଗଳାରେ ପୁରୋହିତ କ'ଣ ପଚାରିଲେ? ଆଗନ୍ତୁକକୁ ଚିହ୍ନି ପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଲେ ପିଲାମାନେ? ପୁରୋହିତ ପାଣୁ କିରେ ବୋଲି ପଚାରିଲେ। କ'ଣ ପଚାରିଲେ? କ'ଣ ପଚାରିଲେ? ପୁରୋହିତ ଥତମତ ଗଳାରେ କ'ଣ ପଚାରିଲେ ନା ପାଣୁ କିରେ, ପାଣୁ କିରେ ତ ପଚାରିଲେ। ଗୋସେଇଙ୍କୁ କିଏ ଛେଳିଟିଏ ଦାନ ଦେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗୋସେଇଙ୍କୁ ଯଜମାନ କିଏ ନା ଯଜମାନ ଛେଳିଟିକୁ ଦାନ ଦେଇଥିଲେ। କାହାକୁ ଦେଖି ଗୋସେଇଁ ଘାବରେଇ ଯାଇଥିଲେ? କାହାକୁ ଦେଖି ଗୋସେଇଁ ଘାବରେଇ ଯାଇଥିଲେ? ପାଣୁକୁ ଦେଖି ଗୋସେଇଁ ଘାବରେଇ ଯାଇଥିଲେ। କାହାକୁ ପିଲାମାନେ? ପାଣୁକୁ ଦେଖି ଗୋସେଇଁ ଘାବରେଇ ଯାଇଥିଲେ। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ଥିଲା ଅଗାଧୁ। କିଏ ଥିଲା ପିଲାମାନେ? ଅଗାଧୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି ନା ରାଧୁ ଅଗାଧୁ ଛେଳି କୁକୁରକୁ ଆଉ କୁକୁର ଛେଳିକୁ କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ଛେଳିକୁ କୁକୁର କେଉଁ ଉଦ୍ଦେଶ୍ୟରେ ନା ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁମାନଙ୍କର ଜୟ ହେବାର କାରଣ କ'ଣ ନା ଅନେକ କ୍ଷେତ୍ରରେ କାହିଁକି ନା ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ତେଣୁ କ'ଣ ହେଉଛି ନା ପାଣୁ, ରାଧୁ, ଅଗାଧୁମାନଙ୍କର ଜୟ ହେଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ସେମାନେ ପ୍ରଚାର ଶକ୍ତି ବଳରେ, ମାନେ ଏଇ ପ୍ରପାଗଣ୍ଡା ବଳରେ କ୍ଷମତା ପାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? କେଉଁ ନାଁରେ ସୁବିଧା ବାଣ୍ଟୁଛନ୍ତି? ସେମାନେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। ମାଙ୍କଡ଼ ଦୁଇ ବିରାଡ଼ି ନାଁରେ କ'ଣ, କେଉଁ ନ୍ୟାୟରେ? ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜନତା ଜନାର୍ଦ୍ଦନ କାହାପରି ଓଠ ଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? କାହାପରି ପିଲାମାନେ? ତେଣୁ କାହାପରି? ଏ ଦୁଇ ବିରାଡ଼ିଙ୍କ ପରି। କାହାପରି? ଦୁଇ ବିରାଡ଼ିଙ୍କ ପରି ଓଠ ଚାପି ପ୍ରତିନିଧିଙ୍କୁ ନେଇ ଅନାଇ ରହିଛନ୍ତି। ନେତାମାନଙ୍କର ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ନେତାମାନଙ୍କର ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ ବାଉଁଶରାଣୀ ଖେଳ ଆରମ୍ଭ ହୁଏ। କ'ଣ ପିଲାମାନେ? ବାଉଁଶରାଣୀ ଖେଳ ଆରମ୍ଭ ହୁଏ। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମେଣ୍ଢାଶାଳ ଭିତରେ ଗଧିଆ ମେଣ୍ଢାର ପୋଷାକରେ ରହେ। କେଉଁ ପୋଷାକରେ? ମେଣ୍ଢା ପୋଷାକରେ। ତାକୁ କେହି ଚିହ୍ନି ପାରିବେନି। କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? କେଉଁ ଶାସନ ପିଲାମାନେ? ଏଇ ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି କୁହାଯାଇଛି। ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା କାହିଁକି, କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? କ'ଣ ହେବ ପିଲାମାନେ? କାହାକୁ ଦାୟୀ କରାଯାଇଛି? ଏଇଟା ହେଉଛି ନିଜେ ନିଜକୁ ହିଁ ଦାୟୀ କରାଯାଇଛି, ମାନେ ଆମ ନିଜକୁ ହିଁ ଦାୟୀ କରାଯାଇଛି, ଆମ ନିଜକୁ ହିଁ ଦାୟୀ କରାଯାଇଛି। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଗଣଶିକ୍ଷା, ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? କାହାର ପିଲାମାନେ? ତେଣୁ ଗଣଶିକ୍ଷା, ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା, କାହାର ସଫଳତା? ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା। ପିଲାମାନେ, ଏଇଠି ମୁଁ 50ଟି, ପ୍ରାୟ 50ଟି କୋଶ୍ଚିନ୍ ମୁଁ ଆଲୋଚନା କରିବି ପିଲାମାନେ। ଏଇଭଳି ଭାବରେ ଆମେ ପ୍ରତ୍ୟେକଟି ଚାପ୍ଟର ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ପିଲାମାନେ ଏଇ ଚାପ୍ଟରଟି। ତେଣୁ MCQ ତ 50ରୁ 50 ଧରି ଆଣିବ ପିଲାମାନେ। ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି ପିଲାମାନେ, ମୋର ଗୋଟିଏ ରିକ୍ୱେଷ୍ଟ, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ, ଯାହାଫଳରେ କି ନୋଟିଫିକେସନ୍ ସବୁ ପହଞ୍ଚିବ, ମୋ ସାଙ୍ଗେ ପଢ଼ିବ, 50ରୁ 50 MCQ ଧରି ଆଣିବ, 100ରୁ 100 ଟାର୍ଗେଟ୍ ଧରି ଆଗକୁ ଚାଲିଯିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଗୋଟିଏ ଲାଇକ୍ କରିଦିଅ। Thank you very much.